ଯାଜପୁର ଜିଲ୍ଲା କାଳିଆପାଣି ଥାନାଅନ୍ତର୍ଗତ ମାନକେଡ଼ିଆ ହାଟିଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ, ଏକ ଅଭାବନୀୟ ଘଟଣା। ଗୋଟିଏ ମା ପେଟର ଦୁଇ ଭାଇ ସାମାନ୍ୟ କଳିଝଗଡ଼ାକୁ କେନ୍ଦ୍ର କରି ପରସ୍ପରକୁ ଟାଙ୍ଗିଆ ଚୋଟ ହଣାହଣି ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ଦୁଇ ଭାଇ ନଣ୍ଡା ମାଙ୍କେଡ଼ିଆ ଏବଂ ରସି ମାଙ୍କେଡ଼ିଆ କାଠ ହାଣିବାକୁ ଯାଇଥିଲେ। ହେଲେ ମଜୁରୀ ପଇସାକୁ ନେଇ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା ଏବଂ ଶେଷରେ ଦୁଇ ଜଣଙ୍କର ଜୀବନ ନେଇଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ନିକଟସ୍ଥ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ମାତ୍ର ଟାଙ୍ଗିଆ ଚୋଟର କ୍ଷତ ଏତେ ଗଭୀର ଥିଲା ଯେ ଯେଉଁଥିରୁ ଦୁଇ ଜଣଙ୍କର ଚିକିତ୍ସା ଅବସ୍ଥାରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଦୁଇ ଭାଇଙ୍କର ଶବକୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏବେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।